ବାଲେଶ୍ୱର ଔପଦା ପୋଲିସକୁ ମିଳିଲା ବଡ଼ ସଫଳତା। ୱେବ୍ ମିଡିଆର ସାମ୍ବାଦିକ ଆନନ୍ଦ ପାଲଙ୍କ ସହିତ ଦୁଇ ସହଯୋଗୀ 20/24 ମୂଳେ ଗିରଫ। ମାଷ୍ଟର ମାଇଣ୍ଡ ଆନନ୍ଦ ପାଲ ବାଇକ୍ରେ ପ୍ରେସ୍ ଲେଖି ଚଳାଇଥିଲେ ଚୋରି କରିବାର କଳା ସାମ୍ରାଜ୍ୟ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ଗ୍ରାମର ଶଶିକାନ୍ତ ବେହେରାଙ୍କ ଘର ସମ୍ମୁଖରେ ଥିଲା 13ଟି ସ୍କୁଟି ଏବଂ ବାଇକ୍। ଖବର ପାଇ ସନ୍ଦେହ କରି ପୋଲିସ ପହଞ୍ଚି ବାଇକ୍ ଏବଂ ସ୍କୁଟିକୁ ଜବତ କରି ତନାଘନା ପରେ ପୋଲିସ ଏ ରାକେଟର ପର୍ଦ୍ଦାଫାଶ କରିଛି। ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଆନନ୍ଦ ପାଲ ବାରିପଦା, ଲାଲବାଗ ଏବଂ ସିଙ୍ଗଲା ଥାନାରେ ରହିଛି ଅନେକ ମାମଲା। ଅଭିଯୁକ୍ତଙ୍କଠାରୁ fake I card, laptop, pen drive, କିଛି ନଗଦ ଟଙ୍କା ଜବତ ହୋଇଛି ଔପଦା ପୋଲିସ। ଏହି ରାକେଟ ପଛରେ ଆଉ କାହାର ହାତ ରହିଛି, ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
27 ତାରିଖ ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। ବେସ୍ଡ ଅନ୍ that Oupada IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯୋଉଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯୋଉଟାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି ଡିଏସ୍ପି ଆଉ ସହଦେବଖୁଣ୍ଟା ଆଇଆଇସି ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ୍ କରାଗଲା ଆଉ ସେଇଠୁ ମଧ୍ୟ ଆଉ ନଅଟି ବାଇକ୍ ରିକଭର ହେଲା। ଟୋଟାଲ 22ଟି ବାଇକ୍ ଏବେ ରିକଭରି ହେଇଛି। ଇଏ ଯେ ପ୍ରିନ୍ସିପାଲ ଆକ୍ୟୁଜ ଯିଏ ଅଛନ୍ତି, ସେ ନିଜକୁ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡି ପ୍ରିଭିୟସ୍ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ 14ଟି କେସେସ୍ ପ୍ରିନ୍ସିପାଲ ଆକ୍ୟୁଜ ନାଁରେ ଅଛି ଆଉ 11ଟି କେସେସ୍ ତାର କୋ ଆକ୍ୟୁଜ ନାଁରେ ଅଛି। ଜଣେ ରିସିଭର ମଧ୍ୟ ଏଥିରେ ଆମର ଗିରଫ କରାଯାଇଛି। ଟୋଟାଲ ତିନି ଜଣ ଆକ୍ୟୁଜକୁ ଆମେ ଗିରଫ କରିଛେ ଆଣ୍ଡ ଗାଡି ଗୁଡାକ ଲାଲବାଗ, ବାରିପଦା, କେଉଁଝର ଆଉ ବାଲେଶ୍ୱର ଏଇସବୁ ଏରିଆଜରୁ ଚୋରି କରାଯାଇଛି।
ଏ ସୂଚନା କେମିତି ପାଇଲେ?
ଆମର କନଫିଡେନ୍ସିଆଲ ସୋର୍ସେସରୁ ଇନଫର୍ମେସନ ମିଳିଥିଲା। ବେସ୍ଡ ଅନ୍ that ରେଡ୍ଟା କଣ୍ଡକ୍ଟ କରାହେଇଥିଲା।
ପ୍ରିନ୍ସିପାଲ ଏକ୍ୟୁଜ ସମ୍ପର୍କରେ କ'ଣ କହିବେ ଯେ କେତୋଟି ସମ୍ପୃକ୍ତ, କେତୋଟି କେସରେ ସମ୍ପୃକ୍ତ ଅଛନ୍ତି, ଚୋରି କେସରେ?
ପ୍ରିନ୍ସିପାଲ ଆକ୍ୟୁଜ ବର୍ତ୍ତମାନ ତାଙ୍କ ନାଁରେ ଟୋଟାଲ 11ଟି କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡି। ଫର୍ଦର ଆମର ଏବେ ଟିମ୍ ଆହୁରି ଫର୍ଦର ବାଇକ୍ସ ରିକଭରି କରିବାରେ ମଧ୍ୟ ଲାଗିଛି।
ବାଇକ୍ ଗୁଡ଼ା କୋଉଠି ବିକ୍ରି କରୁଥିଲେ କିଛି ଜଣା ଅଛି?
ଯୋଉଠି ବିକ୍ରି କରୁଥିଲେ, ଜଣେ ରିସିଭର ଆମେ ଅଲରେଡି ତାଙ୍କୁ ଆରେଷ୍ଟ କରିଛେ ଆଣ୍ଡ ଫର୍ଦର ଯୋଉଠି ଆମର ଆଉ ତିନୋଟି ଲୋକେସନ୍ସ ଆମେ ବର୍ତ୍ତମାନ ଅଣ୍ଡର ରେଡ୍ ଅଛି। ଫର୍ଦର ଇନଫର୍ମେସନ ସେଥିରେ ଜଣାପଡ଼ିବ।
ସେମାନଙ୍କୁ ରିମାଣ୍ଡ ଅଣାଯିବ?
ଯଦି ଆମର ଏବେ ଯେମିତିକି ମୁଁ କହିଲି କି ଆମର ରିକଭରି ପ୍ରୋସେସ ଅଣ୍ଡର we ଅଛି, ଫର୍ଦର ଯଦି ସେଥିରୁ ଆଉ ଆଡିସନାଲ ଇନଫର୍ମେସନ ମିଳିବ, ତାହେଲେ ଆମେ ରିମାଣ୍ଡରେ ଆଣିବୁ।
ଆପଣ ତିନି ଜଣ ଗିରଫ, କେତେ ଜଣ?
ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused 24 years old, ତା ପ୍ରିନ୍ସିପାଲ କୋ ଆକ୍ୟୁଜ ଯିଏ 31 ଇୟର୍ସ ଓଲ୍ଡ ଆଉ ଯିଏ ରିସିଭର 37 ଇୟର୍ସ।
ଆଉ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ
ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ କରୁଛୁ। ଚୋରି କରିବାରେ ଏଇ ଦି ଜଣ ହିଁ ମେନ୍ ଥିଲେ, ଯୋଉମାନେ ଫିଜିକାଲି ସ୍ପଟରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯୋଉ ଯୋଉ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି।
ବାଇକ୍ ଚୋରି କରୁଥିଲେ ନା ଛିନତାଇ କରୁଥିଲେ, ସୁନା ଚେନ୍ କି?
ନାଇଁ, କେବଳ ବାଇକ୍ ଚୋରି ହିଁ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି। ପର୍ଟିକୁଲାରଲି ସ୍କୁଟିଜ ଗୁଡାକ ଉପରେ ଫୋକସ କରୁଛନ୍ତି, ଯୋଉଗୁଡାକ ନନ୍ ଗିୟର ଭେହିକିଲ ଗୁଡାକ ଆଣ୍ଡ ଯୋଉ ସିଙ୍ଗଲ ଚାବିରେ ତାଙ୍କର ମଲ୍ଟିପଲ ସ୍କୁଟିଜ ମଧ୍ୟ ଖୋଲୁଛି।